ବିବାହ ବନ୍ଧନରେ ବାନ୍ଧି ହେଲେ ସିଏସ୍କେର ଓପନର ଋତୁରାଜ ଗାଇକୱାଡ। ଗତକାଲି ତାଙ୍କ ଗାର୍ଲଫ୍ରେଣ୍ଡକୁ ମ୍ୟାରେଜ କଲେ ଋତୁରାଜ ଗାଇକୱାଡ। ଆଇପିଏଲ୍ରେ ଧୋନିଙ୍କ ସହ ନଜର ଆସିଥିଲେ ଏହି ସୁନ୍ଦର couple. World Test Championship final June 7ରୁ June 11 ଯାଏ ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ଆଇପିଏଲ୍ ସାରି ସବୁ ପ୍ଲେୟାର ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ରିପାରେସନରେ ଲାଗିଛନ୍ତି। ଟାଟା ଆଇପିଏଲ୍ 2023ର ଫାଇନାଲ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ ଟାଇଟନ୍ସ ଭିତରେ ଖେଳାଯାଇଥିଲା। ସିଏସ୍କେ ଏହି ମ୍ୟାଚ୍କୁ 5 ୱିକେଟରେ ଜିତି ଫାଇଭ୍ ଟାଇମ୍ସ ଚାମ୍ପିୟନ ହେଇଥିଲା। ରନ୍ ଚେସ୍ ବେଳେ ସିଏସ୍କେ ପାଇଁ ବଡ଼ ଭୂମିକା ଥିଲା ଋତୁରାଜଙ୍କର। ସେ ତେଜ ଖେଳି 26 ରନ୍ କରି ସିଏସ୍କେର ନିବ୍ ରଖିଥିଲେ। ରିପୋର୍ଟ ଅନୁସାରେ ଗତକାଲି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଚେନ୍ନାଇ ସୁପର କିଙ୍ଗର ଓପନର ଋତୁରାଜ ଗାଇକୱାଡ। ଗାଇକୱାଡ ନିଜର ଗାର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାରଙ୍କ ସହ ଗତକାଲି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଏହି ମ୍ୟାରେଜରେ ସିଏସ୍କେର କିଛି ସାଥୀ ପ୍ଲେୟାର ସାମିଲ ଥିଲେ। ଋତୁରାଜ ଗାଇକୱାଡ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାରକୁ ଆଇପିଏଲ୍ ଫାଇନାଲରେ ଏମ୍ଏସ୍ ଧୋନିଙ୍କ ସହ ଦେଖିବାକୁ ମିଳିଥିଲା। ଋତୁରାଜ ଗାଇକୱାଡ ଡବ୍ଲ୍ୟୁଟିସି ଫାଇନାଲରେ ଷ୍ଟାଣ୍ଡ ବାଇ ପ୍ଲେୟାର ରୂପେ ସିଲେକ୍ସନ ହେଇଥିଲା। ଗାଇକୱାଡଙ୍କ ନିଜ ମ୍ୟାରେଜ ପାଇଁ ଛୁଟି ନେଇଥିଲେ। ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟାରରେ ସ୍ଥାନ ମିଳିଥିଲା। ଆପଣମାନଙ୍କୁ କହିଦେବାକୁ ଚାହେଁ କି ଏହି ସିଏସ୍କେ ଓପନର ଏହି ସିଜନରେ ଦମଦାର ପ୍ରଦର୍ଶନ କରିଥିଲେ। ଋତୁରାଜ ଗାଇକୱାଡ ଟାଟା ଆଇପିଏଲ୍ 2023ରେ 16ଟି ମ୍ୟାଚ୍ରେ 42.15 ଆଭାରେଜରେ 590 ରନ୍ କରିଥିଲେ। ଏହି ସିଜନରେ ଆରସିବିର ଓପନିଂ ଯୋଡ଼ି ପରେ ସିଏସ୍କେର ଓପନିଂ ଯୋଡ଼ି ଭଲ ପ୍ରଦର୍ଶନ କରିଥିଲେ। ସିଏସ୍କେର ଜିତ୍ ପାଇଁ ଓପନରଙ୍କ ଭୂମିକା ବହୁତ ବଡ଼ ଥିଲା। ଋତୁରାଜ ଗାଇକୱାଡ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଓଡିଆଇ ଆଉ ନଅଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି। ଋତୁରାଜ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଫିଫ୍ଟି ଲଗାଇଛନ୍ତି। ଋତୁରାଜ ଏଯାଏ ଆଇପିଏଲ୍ରେ 52ଟି ମ୍ୟାଚ୍ ଖେଳିସାରିଲେଣି। ଆଇପିଏଲ୍ରେ 39.04 ଆଭାରେଜରେ 1797 ରନ୍ କରିଛନ୍ତି। ଆଇପିଏଲ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 135.52 ଅଛି। 2021 ଆଇପିଏଲ୍ ସିଜନରେ ଋତୁରାଜ ଗାଇକୱାଡ ଓରେଞ୍ଜ କ୍ୟାପ୍ ଜିତି ସାରିଛନ୍ତି। 2022ରେ ବିଜୟ ହଜାରରେ ମଧ୍ୟ ଋତୁରାଜ ଗାଇକୱାଡ ଦମଦାର ପ୍ରଦର୍ଶନ କରିଥିଲେ। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇ ନିଜ କ୍ୟାରିୟରର ସେକେଣ୍ଡ ଇନିଂସ ଷ୍ଟାର୍ଟ କରିଥିଲେ ଋତୁରାଜ ଗାଇକୱାଡ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।